ଅଭିନେତା ଅଶ୍ରୁ ମୋଚନଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକ ପ୍ରତାପନଗରୀ କେନାଲ ରାସ୍ତାରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ନିଜେ ଗାଡ଼ି ଚଳାଇ ଆସୁଥିଲେ ଅଶ୍ରୁ ମୋଚନ ଏବଂ ସୁଟିଂ ସେଟ୍ରୁ ଫେରିବା ବେଳେ ରାତିରେ ଏହି ଘଟଣାଟି ଘଟିଛି। କୁକୁର ପଶିଯିବାରୁ ଗାଡ଼ିଟି କଳାଜୋରି କେନାଲ ତଳକୁ ଖସି ପଡ଼ିଥିଲା, ଯାହାର ଦୃଶ୍ୟ ବି ଆପଣ ଦେଖୁଛନ୍ତି, କେମିତି କେନାଲ ତଳକୁ କାରଟି ଖସି ପଡ଼ିଛି। ଅଶ୍ରୁ ମୋଚନ ସୁରକ୍ଷିତ ଅଛନ୍ତି, କିନ୍ତୁ ଗାଡ଼ିଟି ବିଶେଷ କ୍ଷତିଗ୍ରସ୍ତ ହୋଇଛି। କଳାରାହାଙ୍ଗ ନିର୍ମାଲ୍ୟ ନଗରରେ ତାଙ୍କ ଘରେ ବର୍ତ୍ତମାନ ସେ ଅଛନ୍ତି। ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତିର କଥା ଯେ ବରିଷ୍ଠ ଅଭିନେତା ଅଶ୍ରୁ ମୋଚନ ବର୍ତ୍ତମାନ ସମୟରେ ଭଲ ଅଛନ୍ତି ବା ସିଏ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣାରୁ ଅଳ୍ପ କିଛି ବର୍ତ୍ତି ଯାଇଛନ୍ତି। ଅଭିନେତା ଅଶ୍ରୁ ମୋଚନଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକ ପ୍ରତାପନଗରୀ କେନାଲ ରାସ୍ତାରେ କେମିତି କାରଟି ଖସି ପଡ଼ିଛି, ଯାହାର ଚିତ୍ର ବି ଆପଣ ଦେଖୁଛନ୍ତି। ଗତକାଲି ରାତିରେ ଯେତେବେଳେ ସେ ସୁଟିଂ ସେଟ୍ରୁ ଫେରୁଥିଲେ, ସେତେବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। କୁକୁର ସାମ୍ନାକୁ ଆସିଯିବାରୁ କଳାଜୋରି କେନାଲ ତଳକୁ ଗାଡ଼ିଟି ଖସି ଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ଆଶ୍ୱସ୍ତିକର ଖବର ଯେ ଅଶ୍ରୁ ମୋଚନ ପୁରାପୁରି ସୁରକ୍ଷିତ ଅଛନ୍ତି। ଅଭିନେତା ଅଶ୍ରୁ ମୋଚନଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକ ପ୍ରତାପନଗରୀ କେନାଲ ରାସ୍ତାରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ନିଜେ ଗାଡ଼ି ଚଳାଇ ଆସୁଥିଲେ ଅଶ୍ରୁ ମୋଚନ ଏବଂ ସୁଟିଂ ସେଟ୍ରୁ ଫେରିବା ବେଳେ ରାତିରେ ଏହି ଘଟଣାଟି ଘଟିଛି। କୁକୁର ପଶିଯିବାରୁ ଗାଡ଼ିଟି କଳାଜୋରି କେନାଲ ତଳକୁ ଖସି ପଡ଼ିଥିଲା, ଯାହାର ଦୃଶ୍ୟ ବି ଆପଣ ଦେଖୁଛନ୍ତି, କେମିତି କେନାଲ ତଳକୁ କାରଟି ଖସି ପଡ଼ିଛି। ଅଶ୍ରୁ ମୋଚନ ସୁରକ୍ଷିତ ଅଛନ୍ତି, କିନ୍ତୁ ଗାଡ଼ିଟି ବିଶେଷ କ୍ଷତିଗ୍ରସ୍ତ ହୋଇଛି। କଳାରାହାଙ୍ଗ ନିର୍ମାଲ୍ୟ ନଗରରେ ତାଙ୍କ ଘରେ ବର୍ତ୍ତମାନ ସେ ଅଛନ୍ତି। ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତିର କଥା ଯେ ବରିଷ୍ଠ ଅଭିନେତା ଅଶ୍ରୁ ମୋଚନ ବର୍ତ୍ତମାନ ସମୟରେ ଭଲ ଅଛନ୍ତି ବା ସିଏ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣାରୁ ଅଳ୍ପ କିଛି ବର୍ତ୍ତି ଯାଇଛନ୍ତି। ଅଭିନେତା ଅଶ୍ରୁ ମୋଚନଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକ ପ୍ରତାପନଗରୀ କେନାଲ ରାସ୍ତାରେ କେମିତି କାରଟି ଖସି ପଡ଼ିଛି, ଯାହାର ଚିତ୍ର ବି ଆପଣ ଦେଖୁଛନ୍ତି। ଗତକାଲି ରାତିରେ ଯେତେବେଳେ ସେ ସୁଟିଂ ସେଟ୍ରୁ ଫେରୁଥିଲେ, ସେତେବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। କୁକୁର ସାମ୍ନାକୁ ଆସିଯିବାରୁ କଳାଜୋରି କେନାଲ ତଳକୁ ଗାଡ଼ିଟି ଖସି ଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ଆଶ୍ୱସ୍ତିକର ଖବର ଯେ ଅଶ୍ରୁ ମୋଚନ ପୁରାପୁରି ସୁରକ୍ଷିତ ଅଛନ୍ତି। ଅଭିନେତା ଅଶ୍ରୁ ମୋଚନଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକ ପ୍ରତାପନଗରୀ କେନାଲ ରାସ୍ତାରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ନିଜେ ଗାଡ଼ି ଚଳାଇ ଆସୁଥିଲେ ଅଶ୍ରୁ ମୋଚନ ଏବଂ ସୁଟିଂ ସେଟ୍ରୁ ଫେରିବା ବେଳେ ରାତିରେ ଏହି ଘଟଣାଟି ଘଟିଛି। କୁକୁର ପଶିଯିବାରୁ ଗାଡ଼ିଟି କଳାଜୋରି କେନାଲ ତଳକୁ ଖସି ପଡ଼ିଥିଲା, ଯାହାର ଦୃଶ୍ୟ ବି ଆପଣ ଦେଖୁଛନ୍ତି, କେମିତି କେନାଲ ତଳକୁ କାରଟି ଖସି ପଡ଼ିଛି। ଅଶ୍ରୁ ମୋଚନ ସୁରକ୍ଷିତ ଅଛନ୍ତି, କିନ୍ତୁ ଗାଡ଼ିଟି ବିଶେଷ କ୍ଷତିଗ୍ରସ୍ତ ହୋଇଛି। କଳାରାହାଙ୍ଗ ନିର୍ମାଲ୍ୟ ନଗରରେ ତାଙ୍କ ଘରେ ବର୍ତ୍ତମାନ ସେ ଅଛନ୍ତି। ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତିର କଥା ଯେ ବରିଷ୍ଠ ଅଭିନେତା ଅଶ୍ରୁ ମୋଚନ ବର୍ତ୍ତମାନ ସମୟରେ ଭଲ ଅଛନ୍ତି ବା ସିଏ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣାରୁ ଅଳ୍ପ କିଛି ବର୍ତ୍ତି ଯାଇଛନ୍ତି। ଅଭିନେତା ଅଶ୍ରୁ ମୋଚନଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକ ପ୍ରତାପନଗରୀ କେନାଲ ରାସ୍ତାରେ କେମିତି କାରଟି ଖସି ପଡ଼ିଛି, ଯାହାର ଚିତ୍ର ବି ଆପଣ ଦେଖୁଛନ୍ତି। ଗତକାଲି ରାତିରେ ଯେତେବେଳେ ସେ ସୁଟିଂ ସେଟ୍ରୁ ଫେରୁଥିଲେ, ସେତେବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। କୁକୁର ସାମ୍ନାକୁ ଆସିଯିବାରୁ କଳାଜୋରି କେନାଲ ତଳକୁ ଗାଡ଼ିଟି ଖସି ଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ ଆଶ୍ୱସ୍ତିକର ଖବର ଯେ ଅଶ୍ରୁ ମୋଚନ ପୁରାପୁରି ସୁରକ୍ଷିତ ଅଛନ୍ତି।